ଯେତେବେଳେ ଏମାନେ ଗଲେ ମନ୍ଦିରର ଗର୍ଭ ଇଏ ରତ୍ନ ଗୃହକୁ, ସେତେବେଳେ ମଧ୍ୟ ଟିକେ ଟିକେ କୁସୁମ ବୃଷ୍ଟି ହେଇଥିଲା, ଆପଣମାନେ ଦେଖିଥିବେ। ଠିକ୍ ସେଇ ସମୟରେ ସେ ଆମର କମିଟିର ମେମ୍ବରମାନେ ପ୍ରବେଶ କରିଛନ୍ତି ଏବଂ ଆଜି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେ ଜିନିଷ କ'ଣ ଅଛି ପ୍ରାୟ ଆଜି ଖଲାସ ହେଇଯିବ। ତେଣୁ ସନ୍ଧ୍ୟାବେଳକୁ ଆଜି ମୁଖ୍ୟ ପ୍ରଶାସକ ଏବଂ ଆମ କମିଟିର ଯେଉଁ ରଥବାବୁ ଅଛନ୍ତି ଅଧ୍ୟକ୍ଷ, ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ବିଷୟ ବର୍ତ୍ତମାନ ଆମେ କହିପାରିବା ନାହିଁ। ଆପଣମାନେ ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ପାଇବା। ଅନେକ କଥା ତ ଆମେ ଶୁଣିଥାଇ, ଅନେକ କଥା ବର୍ତ୍ତମାନ ପୂର୍ବଜମାନେ କହିଛନ୍ତି ଏବଂ ତାହା ଏବେ ତ ବର୍ତ୍ତମାନ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ତେଣୁ ସତ କ'ଣ ମିଛ କ'ଣ ସେ ସନ୍ଧ୍ୟାବେଳକୁ ମନକୁ ଜଣାପଡ଼ିଯିବ। ଆମେ ଆଶା କରୁଛୁ ମହାପ୍ରଭୁଙ୍କ ପ୍ରଚୁର ଦାବିଦ ଥାଉ ଏବଂ ମହାପ୍ରଭୁ ସମଗ୍ର ଏସିଆ ମହାଦେଶ ଭିତରେ ସବୁଥିରୁ ବଡ଼ ଧନୀ ଠାକୁର ହେଇକି ସବୁବେଳେ ବିରାଜମାନ କରିଥିଲେ, କରନ୍ତୁ ଏବଂ ଭବିଷ୍ୟତ କରନ୍ତୁ। ଏହା ଆମର ମହାପ୍ରଭୁଙ୍କ ପ୍ରାର୍ଥନା। ଜୟ ଜଗନ୍ନାଥ।
ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ନିଶ୍ଚିତ ଭାବରେ ଯେତେବେଳେ ହାଇକୋର୍ଟ ଦ୍ୱାରା ଚିଠି ଆସିଲା ପ୍ରଶାସନକୁ, 9 ମାସ କାଳ ପ୍ରଶାସନ ତାକୁ ଚୌକି ତଳେ ମାଡ଼ି ରଖିଲେ, ଦେଲେ ନାହିଁ କି କଲେ ନାହିଁ। ତାପରେ ଧୀରେ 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 ଆବାଜ ଉଠିଲା ଯେ ରତ୍ନଭଣ୍ଡାର ମରାମତି କାହିଁ ନ କରାଯାଉଛି, ରତ୍ନ ସୁରକ୍ଷିତ ଅଛି କି ନାହିଁ। ତ ଆଜି ଠିକ୍ ସେଇ ଭାବରେ ଗଜପତି ମହାରାଜା ନିଜେ ଉପସ୍ଥିତ ରହି ଦେଖିଲେ ଯେ ନା, ରତ୍ନଭଣ୍ଡାର ବାହାର ହେବା ଭିତର ହଉ, ମରାମତି ନିତ୍ୟାନ୍ତ ଆବଶ୍ୟକ ଅଛି। ତ ମରାମତି ହେବା ପାଇଁ ଯାହା ଆବଶ୍ୟକ, ମରାମତି ହେବା ପାଇଁ ଯାହା ଆବଶ୍ୟକ ତାହା ନିଶ୍ଚିତ ଭାବରେ ରତ୍ନଭଣ୍ଡାରଟାକୁ ଆମର ଯାଞ୍ଚ କରିବାର ଅଛି, ରତ୍ନକୁ ଟ୍ରାନ୍ସଫର କରିବାର ଅଛି, ତାକୁ ସ୍ଥାନାନ୍ତର କରିବାର ଅଛି। ଏଇ ଯେଉଁ ପ୍ରକ୍ରିୟା ଗୁଡ଼ାକ ଅଛି ପ୍ରଶାସନ ତରଫରୁ କରାଯିବା ପାଇଁ, ସେଗୁଡ଼ାକ ଧୀରେ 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 ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲୁ କରିବା ପାଇଁ। ସରକାର ପୂର୍ବ ସରକାର କରୁନଥିଲେ। ଏ ଭାରତୀୟ ଜନତା ପାର୍ଟି ଯେଉଁଦିନଠୁ ଶପଥ ନେଲେ, ଓଡ଼ିଶା ରାଜ୍ୟ ସରକାର ଯେତେବେଳେ ଶପଥ ନେଇଗଲେ, ମୋହନ ଟିମ୍, ମାଝୀଙ୍କ ଟିମ୍, ସେତେବେଳେ ସେ ଗୋଟିଏ କଥା କହିଲେ ଯେ ଆମେ 30 ଦିନ ଭିତରେ ଶପଥ ନେବାର 6 ଘଣ୍ଟାରେ ଦ୍ୱାର ଖୋଲିବୁ ଆଉ ଶପଥ ନେବାର ମାସେ ଭିତରେ ରତ୍ନଭଣ୍ଡାରକୁ ଖୋଲିବୁ। ତ ଠିକ୍ ଆମେ ସେ ଯାହା କହନ୍ତି ତାହା କରନ୍ତି ଉପରେ ନିର୍ଭର କରିକି ଆମେ ସମସ୍ତେ ଏକ ମନ ଏକ ସ୍ୱରରେ ଧ୍ୟାନ କଲୁ ଯେ ନା, ରତ୍ନଭଣ୍ଡାର ଖୋଲିବାର ସମୟ ଆସିଯାଇଛି। ଯାହା ଗତ 14 ତାରିଖ ଆମେ ଦେଖିଲୁ ଯେ ରତ୍ନଭଣ୍ଡାର ଖୋଲା ହେଲା, ଗୋଟେ ଟିମ୍ କରାହେଲା, ସେ ଟିମ୍ ଭିତରକୁ ଗଲେ।
କେତେ ଗୁରୁତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟ ଆରମ୍ଭ ହେଇଯିବ, କାରଣ ନିଜେ ଗଜପତି ମହାରାଜଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହେଲା, ସିଫ୍ଟିଂ କାର୍ଯ୍ୟ ଆରମ୍ଭ ହେଲା ଏବଂ ସିଫ୍ଟିଂ କାର୍ଯ୍ୟ କରାଯିବା ପରେ ମରାମତି ଏବଂ ଇନଭେଣ୍ଟରି କରାଯିବ।
ଏଇନେ ବର୍ତ୍ତମାନ ଆମର ସିଫ୍ଟିଂ କାର୍ଯ୍ୟ ଚାଲିଛି। ଗଜପତି ଯେଉଁ ଉପସ୍ଥିତ ଥିଲେ, ତାକୁ ସ୍ଥାନାନ୍ତର କରାଯାଉଛି। ଯେଉଁ ରତ୍ନ ଗୁଡ଼ିକ ଭଣ୍ଡାରରୁ ବାହାରିଲା, ତାକୁ ଯେଉଁ ଆମର ଟେମ୍ପୋରାରୀ ବାକ୍ସ ଯାହା ଯାଇଥିଲା, ଯାହା ଗଣମାଧ୍ୟମ ଆପଣ ଦେଖୁଥିଲେ, ସେ ନୂତନ ବାକ୍ସ ତିଆରି ଯାଇଥିଲା, ସେ ବାକ୍ସ ସୁରକ୍ଷିତ ରଖାଯିବ। ସେ ବାକ୍ସରେ ରତ୍ନ ସୁରକ୍ଷିତ ରଖାସାରିଲା ପରେ ସେ ଭିତର ରାଉଣ୍ଡିଂ ଭିତରେ, ଭିତର ସରାଉଣ୍ଡିଂ ଭିତରେ ସେ ସାମଗ୍ରୀକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ସୁରକ୍ଷିତ ଜାଗାକୁ। ତାପରେ ରତ୍ନଭଣ୍ଡାର ମରାମତି କରାଯିବ, ଫେର ପୁନର୍ବାର ସେଗୁଡ଼ାକ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତର କରାଯିବ। ତାପରେ ସେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତ ଇଏ ଗୋଟେ ଲଙ୍ଗ୍ ଟାଇମ୍ ବ୍ୟବସ୍ଥା ଭଳି, ଛୋଟ ସମୟରେ ହେବନି। ଆମେ ରାଜ୍ୟବାସୀ 4.5 କୋଟି ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଯେତେବେଳେ ଆଙ୍କେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାମ ସମ୍ପୂର୍ଣ୍ଣ ଭାବେ ହେଇନାହିଁ, ଦର୍ଶନ ଯେଉଁଠି ପ୍ରଶାସନ କରାଉଛନ୍ତି ବା ଯେଉଁଠି ହେବା ପାଇଁ ସୁଯୋଗ ଅଛି, ତାକୁ ସମସ୍ତେ ସ୍ୱାଗତ କରିବା ଦରକାର। ପ୍ରଶାସନ, ସେବାୟତ, ଦର୍ଶନାର୍ଥୀ ସମସ୍ତ ଭାବେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକୁ ନିର୍ବାହ କରିବା ନିତ୍ୟାନ୍ତ ଆବଶ୍ୟକ।